ମହାରାଷ୍ଟ୍ରରେ ଆସନ ବଣ୍ଟନ ନେଇ ହେଲା ଆଲୋଚନା। ସିଟ୍ ବୁଝାମଣା ଲାଗି ପ୍ରସ୍ତୁତ ହେଲା ସୂତ୍ର। ଜାଣନ୍ତୁ କେଉଁ ଦଳ କେତେ ଆସନରେ କରିବେ ପ୍ରତିଦ୍ୱନ୍ଦ୍ୱିତା। ଲୋକସଭା ନିର୍ବାଚନ ପାଇଁ ବିଜେପି ବିରୋଧରେ ଏକଜୁଟ ହୋଇଥିବା ବିରୋଧୀ ଦଳ ଇଣ୍ଡିଆ ସମ୍ମୁଖରେ ଆସନ ବାଣ୍ଟିବା ନେଇ ପ୍ରଶ୍ନ ଉଠିଛି। ଏହି ସମୟରେ ପୂର୍ବତନ ସିଏମ୍ ଉଦ୍ଧବ ଠାକରେଙ୍କ ଶିବସେନା ସହ ଜଡ଼ିତ ସୂତ୍ର ପ୍ରକାଶ ଯେ ମହାରାଷ୍ଟ୍ରରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ସିଟ୍ ବୁଝାମଣା ଲାଗି ସୂତ୍ର ପ୍ରସ୍ତୁତ କରାଯାଇଛି। ଉଦ୍ଧବ ଶିବସେନା ସୂତ୍ରରୁ ପ୍ରକାଶ ଯେ ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟ ଇଣ୍ଡିଆର ଅନ୍ତର୍ଭୁକ୍ତ ଦଳଗୁଡ଼ିକ ମଧ୍ୟରେ ଆସନ ବାଣ୍ଟିବା ନେଇ ଏକ ଚୁକ୍ତି ହୋଇଛି। ଏହା ଅଧୀନରେ ରାଜ୍ୟର 48ଟି ଆସନ ମଧ୍ୟରୁ ଉଦ୍ଧବ ଠାକରେଙ୍କ ଶିବସେନାକୁ 20ଟି, କଂଗ୍ରେସକୁ 15ଟି ଆସନ, ଶରଦ ପାୱାରଙ୍କ ଜାତୀୟତାବାଦୀ କଂଗ୍ରେସ ପାର୍ଟିକୁ 10ଟି ଆସନ ଏବଂ ପ୍ରକାଶ ଆମ୍ବେଦକରଙ୍କ ବହୁଜନ ଅଗାଡ଼ି ଦଳକୁ 2ଟି ଆସନ ଦେବାକୁ ରାଜି ହୋଇଛି। ଆଉ ଏହାର ଘୋଷଣା ଶୀଘ୍ର କରାଯିବ। କଂଗ୍ରେସର ନ୍ୟାସନାଲ ଆଲାଏନ୍ସ କମିଟି ପ୍ରତିଦିନ ବିରୋଧୀ ଦଳ ଇଣ୍ଡିଆର ସହଭାଗୀ ଦଳମାନଙ୍କ ସହ ବୈଠକ କରୁଛି। ଜାନୁଆରୀ ମାସରେ ମହାରାଷ୍ଟ୍ରରେ ଆସନ ବୁଝାମଣା ନେଇ କଂଗ୍ରେସ, ଶରଦ ପାୱାରଙ୍କ ଏନ୍ସିପି ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ମଧ୍ୟରେ ଏକ ବୈଠକ କରିଥିଲା। ବୈଠକ ପରେ ଉଦ୍ଧବ ଠାକରେଙ୍କ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ଏକ ସକାରାତ୍ମକ ଆଲୋଚନା ହୋଇଛି। ଆସନ ବାଣ୍ଟିବା ପ୍ରସଙ୍ଗ ଆମ ମଧ୍ୟରେ ସମାଧାନ ହେବ। ଶରଦ ପାୱାରଙ୍କ ଏନ୍ସିପି ନେତା ଜିତେନ୍ଦ୍ର ଆହାଦ କହିଛନ୍ତି ଯେ ଏ ସତ୍ୟ ଯେ ଶିବସେନା ଅଧିକ ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ଏବଂ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ମହାରାଷ୍ଟ୍ରରେ ସିଟ୍ ବାଣ୍ଟିବା ସୂତ୍ର ପ୍ରସ୍ତୁତି ବିରୋଧୀ ମେଣ୍ଟ ଇଣ୍ଡିଆ ପାଇଁ ଖୁସିର ବିଷୟ। ଏହାର କାରଣ ହେଉଛି ପଶ୍ଚିମବଙ୍ଗ, ପଞ୍ଜାବ ଏବଂ ବିହାରରେ ଏହି ମିଳିତ ମଞ୍ଚର ବିଭିନ୍ନ ଅସୁବିଧା ହୋଇଛି। Report, rising Odisha.